ରାଜ୍ୟରେ ଅସମ୍ଭାଳ ଗ୍ରୀଷ୍ମ ଲହରୀ। 2:30 ସୁଦ୍ଧା ସମ୍ବଲପୁରରେ ପାରଦ ଛୁଇଁଲା 43, ଭୁବନେଶ୍ୱରରେ 40.4। ରାଜଧାନୀରେ ଚଳିତ ବର୍ଷର ସର୍ବାଧିକ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, 15 ପର୍ଯ୍ୟନ୍ତ ହିଟ୍ୱେଭ୍, 13ରୁ ଆହୁରି ଜାଳିବ। ଅପରେସନ ସିନ୍ଦୁର ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ଶତ୍ରୁର ସୈନ୍ୟ ଠିକଣାରେ ପ୍ରହାର ସହ ସେନାର ହୁଙ୍କାର ପାକିସ୍ତାନ ଆର୍ମି ହେଡକ୍ୱାର୍ଟର ରାୱଲପିଣ୍ଡି ପର୍ଯ୍ୟନ୍ତ ଶୁଭିଥିଲା। ଆତଙ୍କବାଦୀ ଏବଂ ସେମାନଙ୍କର ମାଲିକଙ୍କ ଆରପାରି ଭୂମି ସୁରକ୍ଷିତ ନୁହେଁ। ସରିନି ଅପରେସନ ସିନ୍ଦୁର, ଏବେ ବି ଜାରି ରହିଛି। ବଡ଼ ସୂଚନା ଦେଲା ଭାରତୀୟ ବାୟୁସେନା। କହିଲା, ଦିଆଯାଇଥିବା ଟାସ୍କକୁ ସଫଳତାର ସହିତ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ସମନ୍ୱିତ ସୁଚିନ୍ତିତ ଭାବରେ ଚାଲିଛି ଅପରେସନ। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଓ ଖଡ଼ଗେଙ୍କ ଚିଠି। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। ଟ୍ରମ୍ପଙ୍କ ଦ୍ୱାରା ଅସ୍ତ୍ର ବିରତି ଘୋଷଣା ପୋଷ୍ଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ସଚିନ ପାଇଲଟ। କହିଲେ, କାଶ୍ମୀର ପ୍ରସଙ୍ଗ ଅନ୍ତର୍ଜାତୀୟକରଣ କରିବାକୁ ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀଙ୍କୁ ନେଇ ଆଲୋଚନା। ସାମିଲ ଥିଲେ ତିନି ସେନାମୁଖ୍ୟ ଓ ସିଡିଏସ୍। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖୋଲା ପଡ଼ିଆରେ ପଡ଼ିଥିଲା ମିସାଇଲ। ବିସ୍ଫୋରଣ କରି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ପ୍ରଚଣ୍ଡ ଶବ୍ଦରେ ଥରିଲା ପୁରା ଅଞ୍ଚଳ। ରାଜସ୍ଥାନ ଜୈସଲମେର ଏକ ପଡ଼ିଆରେ କ୍ଷେପଣାସ୍ତ୍ର ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଅଞ୍ଚଳ। ଗତ ରାତିରୁ ଆଉ ହେଉନି ଗୁଳିଗୋଳା ବର୍ଷଣ। ସକାଳୁ ସବୁ ସ୍ଥାନରେ ସ୍ୱାଭାବିକ ରହିଛି ଜୀବନଯାତ୍ରା। ଅସ୍ତ୍ର ବିରତି ସତ୍ତ୍ୱେ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଏଣେ ଆଲର୍ଟ ରହିଛି ସୁରକ୍ଷା ବାହିନୀ।